କ'ଣ ଆପଣ ରେଷ୍ଟୁରାଣ୍ଟରେ କେବେ ଏଗ୍ ଲବାବଦାର ଟ୍ରାଏ କରିଛନ୍ତି? ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡ। ଏଇଟା ବନେଇବାଟା ଯେମିତି ଇଜି, ଖାଇବାଟା ବି ବହୁତ ହି ଟେଷ୍ଟି ଲାଗିବ। ମୁଁ ତ କହୁଛି, ଆପଣ ଏଇଟା ଥରେ ଖାଇଲେ ମାନେ ୟାର ଫ୍ୟାନ୍ ନିଶ୍ଚୟ ହେଇଯିବେ। ବହୁତ ହି ଟେଷ୍ଟି ଲାଗିବ। ଏଇଟା ବହୁତ ବନେଇବାରେ ଇଜି। ତ ଆପଣ ଏଥିରେ କିଛି କରିବା ନାହିଁ। ଗୋଟେ କଢ଼େଇଟେ ନେବେ, ସେଠି କିଛି ତେଲ ଗରମ କଲା ପରେ ଏଇ ଯେଉଁ ଦେଖାଉଛି ସବୁ ଖଡ଼ା ମସଲା, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି ସବୁ ପକାଇ ତାକୁ ଟିକେ ସମୟ ଫ୍ରାଏ କରିନେବେ। ତାପରେ କିଛି ପିଆଜ ବଟା ସେଥିରେ ଦେବେ ଏବଂ ତାକୁ ଟିକେ ସମୟ ଚଲେଇବେ। ଚଲେଇ ସାରିଲା ପରେ ଆପଣ ସେଥିରେ ଅଦା ରସୁଣ ବଟା କିଛି ପକାଇବେ। ହଁ, ସେଇଟାକୁ ବି କିଛି ସମୟ ଚଲେଇଲା ପରେ ସେ ଆମର ୟୁଜୁଆଲ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ତାକୁ ବଢ଼ିଆ ସେ ସଟେ କରିବେ। କିଛି ଲୁଣ ବି ଦେବେ ଆପଣଙ୍କର ସ୍ୱାଦ ଅନୁସାରେ। ତାକୁ କିଛି ସମୟ ଚଲେଇଲା ପରେ ମୁଁ ସେପଟେ ରଖିଥିଲି କିଛି ଦୁଇ ତିନିଟି ଟମାଟର ପ୍ୟୁରେ ସେଥିରେ ଦେବେ। ତା ସହିତ ମୁଁ କିଛି କାଜୁ ବି ଭିଜେଇକି ରଖିଥିଲି, ସେ କାଜୁ ବଟାକୁ ବି ସେଥିରେ ଦେଇଦେବେ। ତାକୁ ଭଲସେ ଚଲେଇବେ। ଭଲସେ ଚଲେଇଲା ପରେ ସେ କାଜୁ ବଟା କିଛି ପାଣି ଦେଇଦେବେ। ତାକୁ ଗୋଟେ ଉବାଲ ଆସିଲା ପରେ ସେଥିରେ କିଛି କସୁରୀ ମେଥି ଦେବେ ଏବଂ ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ଘରେ ବି ଅଛି ତ ସେଇଟା ବି ଦେଇପାରନ୍ତି। ଆଉ ଗରମ ମସଲା କିଛି ଦେବେ। ଗରମ ମସଲା ପକାଇଲେ ତ ଟେଷ୍ଟ ମାନେ ଏନହାନ୍ସ କରିଥାଏ ନା, ତ ସେତିକି ଦେବାକୁ ପଡ଼ିବ। ତାକୁ ଭଲସେ ଚଲେଇ ଦେବେ। ଗୋଟେ 5 ମିନିଟ୍ କଢ଼େଇରେ ଭଲ ଭାବରେ ସିଝିଗଲା ପରେ ଆପଣ ଅଣ୍ଡାକୁ ଫଟେଇ ଗୋଟେ ଗୋଟେ କରି ଏମିତି କରିଦେବେ। ଏଥିରେ ସିଝେଇବାକୁ ପଡ଼େନି, ଏମିତି ଡାଇରେକ୍ଟ ଅଣ୍ଡା ଫଟେଇ ସେଥିରେ ପକାଇଦେବେ। ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଥିବ ସେଇ ଅନୁସାରେ ପକାଇବେ। ହଁ, ଗୋଟେ ଗୋଟେ କରି ସବୁ ପକାଇଦେବେ। ପକାଇବା ପରେ ତାପରେ ମଧ୍ୟ ସେଇ ଅଣ୍ଡାର ଫ୍ଲେଭର୍ ଆଣିବା ପାଇଁ ଆମେ ସେଥିରେ କିଛି ଗ୍ରୀନ୍ ଚିଲି ପକାଇଲେ ହେବ, chilli flakes, black pepper powder ଏବଂ ସଲ୍ଟ କିଛି ପକାଇକି ସେଇଟା କଲେ ବହୁତ ହି ଟେଷ୍ଟି ହେଇଯାଇଥାଏ ଅଣ୍ଡା ମଧ୍ୟ। ଆମଚୁର ପାଉଡ଼ର ବି ଦେବେ ଅଳ୍ପ କିଛି, ତ ସେଇଟା ଟେଷ୍ଟକୁ ଏକଦମ ଏନହାନ୍ସ କରିଦେବ। ବହୁତ ହି ଭଲ ଲାଗିବ ଫ୍ରେଣ୍ଡ, ଆପଣ ଥରେ ଟ୍ରାଏ କରନ୍ତୁ ନା। ଦେଖନ୍ତୁ, ହେଇଯାଇଛି, ଲଗଭଗ ମୋର 90% ହେଇଯାଇଛି ଏଇଟା। ତାପରେ ମୁଁ ତାକୁ ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ର ପକାଇଦେଲି ଉପରେ। ବହୁତ ହି ସୁନ୍ଦର ଆଇଟମ୍, ବହୁତ ହି ଟେଷ୍ଟି ଆଇଟମ୍। ଆପଣ ଥରେ ବନେଇକି ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.